ଗାଇଜ୍, ଆଜି ଡକା ହେଇଛି ଗୁଡ଼ଦେଇ ଖାଇବା ପାଇଁ। ଏଠି ପାଣ୍ଡୁ, ଆଉ ତ କେହି ଝିଅ ନାହାନ୍ତି, ଏଠି ପୁରା ଫାଙ୍କା। ଏଠି ହେଇଛି ମଟନ୍, ଏଠି ଛତୁ, ଏଠି ପନିର, ଏଠି ଚିକେନ, ଭାତ and ଡାଲି।
ଡାଲିଟା ସ୍କିପ୍
ଡାଲିଟା ସିଏ ଖାଇଲେ, ଆଉ ଇଏ ଖାଇଲେ ନାହିଁ, ସ୍କିପ୍ କରାହେଇଯାଇଛି।
କରାଯାଇଛି। ଇଏ ପାଣ୍ଡୁ, ଇଏ ମୋ ଦି ଜଣ ସାକ୍ଷୀ, ଆଉ କେହି ନାହାନ୍ତି।
ଆଉ କେହି ନାହାନ୍ତି।
ପାୟଲ ପିହୁ ତାଙ୍କର ହଉଛି ଉପରେ ତାଙ୍କର ଖାଇବେ ତାଙ୍କ ଜିଜୁଙ୍କ ସହିତ।
ସରି ଗାଇଜ୍, ଇଏ ଆମକୁ ପଛରେ ଜଏନ୍ କଲେ ଏ ଦି ଭଉଣୀ।
ଦି ଭଉଣୀ ସ୍ଲେ କୁଇନ୍।
ସେ ସେଠି ଥିଲେ ଟିକେ ଖାଇବେ ବୋଲି, କିନ୍ତୁ ପଳେଇ ଆସିଲେ ଆମକୁ ଦେଖି।
ବହୁତ ଟେଷ୍ଟି ହେଇଛି ଆମର।
ଆଉ ବହୁତ ଟେଷ୍ଟି ହେଇଛି। ପିଉ, ତମର ରିଭ୍ୟୁ କ'ଣ ଅଛି? ତାର ଟିକେ ପେଟ କରିଛି, ଫିର୍ ବି ଟେଷ୍ଟି ହେଇଛି।
ଟିକେ କୁହ, ମୋ ବିଷୟରେ ଟିକେ କୁହ।
ଗୁଡ ଦେ ଗୁଡ।
ଗୁରୁଦେବ ଛାଡ଼ିକି ପଳେଇବ, ଆମ କାନ୍ଦ ଆଖିରୁ ଷ୍ଟପ୍ ହଉନି।
ଖାଇଲା ବେଳେ ବନ୍ଦ କରିଦେଇଛୁ, ଖାଇଲା ବେଳେ ବନ୍ଦ କରିଦେଇଛୁ।
ସକାଳେ ଖାଇଲା ବେଳେ ବନ୍ଦ କରିଦେଇଛୁ, ଖାଇସାରି କାନ୍ଦିବୁ।
ପିଉ, ତୁ ଖା
ମିଛ କଥା।
ତୁ
ମୋ ଆଖିରେ ମୁଁ ଜାଣିପାରୁନି ଆଉ କହିବାକୁ ପଡିବ।
ନା ରହ, ମୁଁ ଟିକେ ପାଖକୁ ନିଏ, ଦେଖିବା ତମ ଆଖି। ପ୍ଲିଜ ତମ ଆଖି ଟିକେ ଦେଖାଅ ମତେ।
ଜୁମ୍ କର, ଜୁମ୍ କର, ଜୁମ୍ କର।
ସେ ଯୋଉ ଲୁହ ବୁନ୍ଦା ଗୁଡାକ ଆମେ ଗଣି ପାରୁନୁ ତମ ଆଖିରୁ।
ଖାଲି ଫିଷ୍ଟ ବେଳେ ତମେ କାନ୍ଦେ।
ହଁ, ବାସ୍ ବାସ୍, ହେଲା ହେଲା।
ହଁ, କାମ କରିବା ପଡିବ।
ଆଉ
ମତେ କାମ କରିବା ବେଳେ ମନେ ପକେଇବେ ଲୋକ, ଯୋଉ ଫିଷ୍ଟ ବେଳେ ମନେ ପକେଇବ।
ଆଉ କଣ ପାଇଁ ମନେ ପକେଇବୁ? ଆଉ କଣ ପାଇଁ ମନେ ପକେଇବୁ କି?
ଏମିତି ଏମାନେ ଝିଅ ଗୁଡା ହଉ ଲୋ, ମୋ ଘରକୁ ଗଲେ ତମକୁ 10 ଟଙ୍କା ଲେଖା ହାତରେ ଦେବି।
ଆଉ କଣ ପାଇଁ ମନେ ପକେଇବୁ ତତେ? ଦେଖ, ପତ୍ର ପୁରା ସଫା। ଏ ଦି ଜଣ ପଛରେ ଜଏନ୍ କଲେ, ଖାଉଛନ୍ତି। Bye bye.